ଏଠି ମୁଁ ଅଳ୍ପ ଟିକେ ରିଫାଇଣ୍ଡ ଅଏଲରେ ଜିରା ଫୁଟେଇ ସେଥିରେ ଅଦା, ଟମାଟର ଆଉ କଞ୍ଚା ଲଙ୍କା ବଟାକୁ କଷି ନେଇଛି। ସେଇଟା କଷିଗଲା ପରେ ସେଥିରେ ମୁଁ ଶାଗୁକୁ ଆଡ଼୍ କରିଦେଇଛି। ଏଠି ମୁଁ ଏପଟେ ଗୋଟେ ବଡ଼ ଦାନା ଶାଗୁ ମିଳେ, ତ ତାକୁ ମୁଁ ପାଣିରେ 1 କପ୍ ଶାଗୁରେ 1 କପ୍ ପାଣି ଦେଇକି ତାକୁ ମୁଁ 3ରୁ 4 ଘଣ୍ଟା ସୋକ୍ କରି ନେଇଥିଲି। ଆଉ ଆଳୁ ହାଲକା ଟିକେ ବଏଲ୍ଡ ଆଳୁ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଏଥିରେ ଡାଇରେକ୍ଟ ଆଳୁ ବି ଆଡ଼୍ କରିପାରିବେ, କଞ୍ଚା ଆଳୁ କାଟିକି ଆଡ଼୍ କରିବେ, କାହିଁକିନା ଶାଗୁ ଦାନାରେ ଯେତିକି ସମୟ ସିଝିବ ସେତିକି ସମୟରେ ଆଳୁଟା ବି ସିଝିଯିବ। ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ସେନ୍ଧା ଲୁଣ ବା ପିଙ୍କ ସଲ୍ଟ ଯେଉଁଟା କହନ୍ତି, ସେଇଟା ଆଡ଼୍ କରିଦେଇଛି, କାହିଁକିନା ଏଠି ନର୍ମାଲ ଲୁଣ ତ ଖାଆନ୍ତିନି ବ୍ରତରେ। ଆଉ ଏଠି କୌଣସି ଅନାଜ ଦାନା ଖାଆନ୍ତିନି, ଯେମିତି ରୁଟି, ଭାତ, ଡାଲି ଏସବୁ ଜିନିଷ ଖାଆନ୍ତିନି। ତ ସେଥିଲାଗି ଏଇଟା ଶାଗୁଦାନାର ଖିଚିଡ଼ି। ତ ତାକୁ 10ରୁ 15 ମିନିଟ୍ କୁକ୍ କରିବା ପରେ ଶାଗୁଟା ଯେମିତି ଏମିତି ଭାବରେ ଟ୍ରାନ୍ସପାରେଣ୍ଟ ହେଇଯିବ, ଆପଣମାନଙ୍କର ଶାଗୁଟା କୁକ୍ ହେଇଯିବ, ଆପଣମାନେ ଜାଣିପାରିବେ। ଆପଣମାନେ ମୋତେ ପ୍ରଥମ ଥର ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।